ଆଜି ତାଳଚେରଠାରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ତାଳଚେରରେ ପ୍ରଖଣ୍ଡ ସ୍ୱର ସଞ୍ଚଳନ ହୋଇଯାଇଛି। ଅନୁଗୁଳ ଓ ଢେଙ୍କାନାଳର ବହୁ ସଦସ୍ୟଙ୍କ ଦ୍ୱାରା ପ୍ରଥମେ ତାଳଚେର ହାଟତୋଟା ସ୍ଥିତ ହନୁମାନ ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରାଯାଇଥିଲା। ପରେ ଏକ ମୋଟର ସାଇକେଲ ରାଲି କରିବା ପରେ ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତାଳଚେରରେ ବଜରଙ୍ଗ ଦଳ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଳଚେର ଅନୁଗୁଳରେ ଥିବା ହିନ୍ଦୁ ଭାଇମାନଙ୍କୁ ଏକାଠି କରିବା, ଗୋମାତାମାନଙ୍କୁ ସୁରକ୍ଷା, ଗୋଚାଲାଣକୁ ରୋକିବା ଏବଂ ଅସହାୟ ଦୁଃଖୀ ଦରିଦ୍ରଙ୍କୁ ସହଯୋଗ କରିବା ସହିତ ବିଧର୍ମୀମାନଙ୍କୁ ଚେତାଇ ଦେବାକୁ ମୁଖ୍ୟ ପ୍ରସଙ୍ଗ ବୋଲି ସଭାରେ ଚର୍ଚ୍ଚା ହୋଇଯାଇଛି। କିଭଳି ଭାବରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଗକୁ ବଢ଼ିବ ଓ ସମସ୍ତଙ୍କୁ ସୁରକ୍ଷା ଦେବ, ଏହି ଦଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା। Bureau report, B news.